ରାଜ୍ୟରେ ମହିଳା ଅସୁରକ୍ଷିତ ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଲୋୟର ପିଏମ୍ଜିରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସିଧାସଳଖ ଭାବରେ ସରକାରଙ୍କୁ ଏ ବାବଦରେ ମଧ୍ୟ ପ୍ରଶ୍ନ ପଚରାଯିବା ସହିତ ଟାର୍ଗେଟ କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ରହିଛନ୍ତି, ଯେଉଁ ଅଭିଯୋଗ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସାମ୍ନାକୁ ଅଣାଯାଇଛି। ଲୋୟର ପିଏମ୍ଜିରେ ଏହାକୁ ନେଇ ଗର୍ଜନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ। ଆମ ସହିତ ଲୋୟର ପିଏମ୍ଜିରୁ ହରିହର ଚାନ୍ଦ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର। ହରିହର, ଏଇ କିଛି ସମୟ ତଳେ ହିଁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତିର କଥା କହୁଥିଲେ ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିଲେ। ମହିଳା ସଶକ୍ତିକରଣ, ତାଙ୍କର ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ତାର ଉଦାହରଣ ରଖୁଥିଲେ। କିନ୍ତୁ ୟା ଭିତରେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବର୍ତ୍ତମାନ ରାଜରାସ୍ତାରେ, ଯେ ମହିଳା ବର୍ତ୍ତମାନ ରାଜ୍ୟରେ ଅସୁରକ୍ଷିତ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ମହିଳା ଅସୁରକ୍ଷିତ ଏହି ପ୍ରସଙ୍ଗକୁ ନେଇକି ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସିଧାସଳଖ ଭାବେ ଯଦି ଆପଣ କହିବେ ତାହେଲେ ରାଜ୍ୟରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଏ କଥାକୁ ନେଇକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଅନ୍ୟମାନଙ୍କର ସମସ୍ତ ଫଟୋ ଲଗେଇକି ତାଙ୍କୁ କିଭଳି ଭାବରେ ତାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ବିଜେପି ଯାଉଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଅଛନ୍ତି, ମହିଳାକୁ ସମ୍ମାନ ଦିଆଯାଉ ନାହିଁ। ଯେମିତିକି ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇକି ତାଙ୍କ ନାଁରେ ଅଭିଯୋଗ ଆସିଛି। ପରୀ ହତ୍ୟା ଘଟଣାରେ ଅରୁଣ ସାହୁଙ୍କର ନାଁ ଆସିଥିବାର ଅଭିଯୋଗ ଆସିଛି ଏବଂ ଯେଉଁ ନାଗ ଫାଶରେ ଅନେକ ପ୍ରଭାବଶାଳୀ ନେତାଙ୍କର ସମ୍ପୃକ୍ତି ଆସୁଛି। ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଆଜି ଏଭଳିଆ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଲେଖାଶ୍ରୀ ସାମନ୍ତ ସେ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରକୃତରେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରୀ ଅସୁରକ୍ଷିତ ଅଛନ୍ତି ବୋଲିକି କଣ ତଥ୍ୟ ପ୍ରମାଣ ଅଛି ଯେ?
ଦେଖନ୍ତୁ, ଯୋଉ ତଥ୍ୟ ନିଜେ ଦେଇଛି ଶାସକ ଦଳ ବିଧାନସଭାରେ, ସେଟା ଅତ୍ୟନ୍ତ ଚିନ୍ତାଜନକ। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ମହିଳାଙ୍କର ନିଖୋଜ ହବା ଯାଇକି ଏଇ ବର୍ଷ 2022 21-22ରେ 7500ରୁ ଉର୍ଦ୍ଧ୍ୱରେ ଅଛି। ମହିଳାଙ୍କ ଉପରେ ଦୁଷ୍କର୍ମ ଦିନକୁ 4ଟା ହଉଛି, ଅପହରଣ ଦିନକୁ 6ଟା ହଉଛି, ମହିଳାଙ୍କ ଉପରେ ଆସିଡ ମାଡ଼, ତାଙ୍କର ଉପରେ ସାଇବର କ୍ରାଇମ, ତାଙ୍କର ନଗ୍ନ ଚିତ୍ର ଉଠେଇକିରି ତାକୁ ଭିଡିଓ ଭାଇରାଲ କରିବା।
ପଦ୍ମପୁରରେ ଯୋଉ ପ୍ରାର୍ଥୀ ହେଇଛନ୍ତି ବର୍ଷା ବରିହା, ତାଙ୍କୁ ଆପଣମାନେ ଅସମ୍ମାନ କରୁଛନ୍ତି। ବିଜେଡି ଯାହା ଉଠେଇଲା ସେତିକି କାଉଣ୍ଟର କରିବା ପାଇଁ କରୁଛନ୍ତି।
ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ଅସମ୍ମାନିତ କରି ଆସିଛି। ଗତକାଲି ବିଜୁ ଜନତା ଦଳ ପଦମପୁରରେ କଣ କରିଛି ଦେଖନ୍ତୁ। ତାଙ୍କ ସଭାରେ, ଭରି ସଭାରେ ମା ମାନଙ୍କର କଳା ଓଢଣୀକୁ ଖୋଲିଦବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ସବୁ ସଭାରେ ଗୋଟେ ସିକ୍ୟୁରିଟି ରିଜନ ଦେଖେଇକି ମା ମାନଙ୍କର ସ୍ୱେଟର ଖୋଲି ନବା, କଳା ଓଢଣୀ ଖୋଲି ନବା, କଣ କଳା ଧରିଛ, କାଳେ ମୁଖ୍ୟମନ୍ତ୍ରୀ କିଏ କଳା ପତାକା ଦେଖେଇଦବ, ଏ ଭୟରେ ଯୋଉ ବାରମ୍ବାର ଅସମ୍ମାନ କରାଯାଉଛି ତାକୁ ଆମେ ଘୋର ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିଜେପି ନେତ୍ରୀମାନେ ଆଲୋଚନା କରୁଥିଲେ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପିର ମହିଳା ମୋର୍ଚ୍ଚା ଏବଂ ସେମାନେ କୁଶପୁତ୍ତଳିକା ଦାହ କରୁଛନ୍ତି। ଯେଉଁ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସମୀର ଦାସ, ନବୀନ ପଟ୍ଟନାୟକ ଏ ସମସ୍ତଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି, ରାଜ୍ୟରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ମହିଳା ଅସୁରକ୍ଷିତ ଅଛନ୍ତି, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ବିଧାନସଭାରେ ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ମଧ୍ୟ ସେଭଳି କିଛି ଦର୍ଶାଉଛି। ଏସବୁକୁ ଅଭିଯୋଗ କରିକି ସେମାନେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିଲା, ଆଜି ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଉଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟ ପଦ୍ମପୁର ଉପନିର୍ବାଚନର ଯେଉଁ ତାତି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ବର୍ଷା ସିଂ ବରିହା ଯେ ବିଜେଡିର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଅସମ୍ମାନ କରାଯାଉଛି ବିଜେପି ପକ୍ଷରୁ, ଏଭଳିଆ ଅଭିଯୋଗ ଆଜି ବିଜେଡି କରିଛି, ପ୍ରେସ୍ କନଫରେନ୍ସରେ କରିଛି। ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବର୍ଷା ସିଂ ବରିହାଙ୍କୁ ବିଜେଡିର ନେତାମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ସେମାନେ ନିନ୍ଦା କରୁଛନ୍ତି। ଅପରପକ୍ଷରେ ତାକୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି ଏଭଳିଆ ଏକ ବାର୍ତ୍ତା ଦେବା ପାଇଁ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଗୋଟେ ମୁହାଁମୁହିଁ ପରିସ୍ଥିତି ଅଛି, ବିଜେପି ବିଜେଡି ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଅଛି। ଯେମିତି ପଦ୍ମପୁର ଉପନିର୍ବାଚନ ପାଇଁ ସେଠି ମୁହାଁମୁହିଁ ପରିସ୍ଥିତି ବିଜେପି ବିଜେଡି, ଭୁବନେଶ୍ୱରରେ ମଧ୍ୟ ଠିକ୍ ସେଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ବିଜେପି ବିଜେଡି ମଧ୍ୟରେ ରହିଛି। ତ ନିର୍ବାଚନର ତାତି ଗୋଟେ ପଟେ ପଦ୍ମପୁରରେ ଜୋର ଏବଂ ତାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ପଡୁଛି, ଏକଥା କୁହାଯାଇପାରେ। ବର୍ଷା ସିଂ ବରିହାକୁ ଗୋଟେ ପଟେ ସମାଲୋଚନା କରୁଛି ବିଜେପି ଏବଂ ତାଙ୍କର ଯେହେତୁ ତାଙ୍କର ଶାଶୁଘର ସତ୍ୟବାଦୀରେ, ତ ସେଥିପାଇଁ ସେମାନେ ସମାଲୋଚନା କରୁଛନ୍ତି।
ଏବଂ ତାକୁ ନେଇକି ବିଜେଡି ଅସମ୍ମାନ, ବର୍ଷା ସିଂଙ୍କୁ ଅସମ୍ମାନ କରୁଛି ବିଜେପି ବୋଲିକି ଅଭିଯୋଗ କରୁଛି। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଉଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି, ଏଭଳିଆ କିଛି ବାର୍ତ୍ତା ସେମାନେ ଦେଉଛନ୍ତି ଏବଂ ସେଥିପାଇଁ ଭୁବନେଶ୍ୱରରେ ଆଜି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି। ଏବଂ ଯେଉଁ ଯେଉଁ ମନ୍ତ୍ରୀଙ୍କ ମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ପୂର୍ବରୁ, ସେଇ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଏଠି ଦାହ କରାଯାଇଥିଲା। ସେତେବେଳେ ସେମାନେ ମନ୍ତ୍ରୀ ଥିଲେ, ଏବେ ସେମାନେ ବିଧାୟକ ଅଛନ୍ତି। ସେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସମୀର ଦାସଙ୍କର ଲିଙ୍କର ଅଭିଯୋଗ ହେଉ ବା ଯେଉଁ ପ୍ରତାପ ଜେନାଙ୍କର ନାଁରେ ଯେଉଁ ମାହାଙ୍ଗା ମର୍ଡର କେସ୍ର ଅଭିଯୋଗ ହେଉ ବା ମମିତା ମେହେର କେସ୍ରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ଅଭିଯୋଗ ହେଉ, ସେ ସମସ୍ତଙ୍କର କୁଶପୁତ୍ତଳିକା ଆଜି ଦାହ କରାଯାଉଛି ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ନିଶ୍ଚିତ ଭାବରେ ଯେଉଁ ମହିଳା ଅସୁରକ୍ଷିତ ଅଛନ୍ତି ଅନେକ, ଯେଉଁ ବର୍ତ୍ତମାନ ଅର୍ଚ୍ଚନା ନାଗ କେସ୍କୁ ନେଇକି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ତାକୁ ମଧ୍ୟ ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ସରକାରଙ୍କର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକମାନଙ୍କର ସମ୍ପୃକ୍ତି ଆସୁଛି, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ସେଇ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ତ ଏସବୁ ପ୍ରସଙ୍ଗକୁ ଉଠେଇକି ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଭାବେ ଯଦି ଆପଣ ଏ ଚିତ୍ର ଦେଖୁଛନ୍ତି ଏବଂ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି।
ହରିହର, ଏଇ ଯୋଉ ସମୟଟି ବର୍ତ୍ତମାନ ଚୟନ କରାଯାଇଛି, କାରଣ ଆଜି ଯେଉଁଭଳି ଭାବରେ ମହିଳାଙ୍କୁ ନେଇକରି ବା ମହିଳା ଅସୁରକ୍ଷିତ କରିକିରି ଯୋଉ ପ୍ରଶ୍ନ ପଚରା ଯାଉଛି ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆମେ କହିପାରିବା ଯେ ତିନି ପଟୁ ବର୍ତ୍ତମାନ ଘେରିବା ପାଇଁ, କାରଣ ଆଜି ଦେଖିବା ଯଦି ବିଧାନସଭାର ଶୀତ ଅଧିବେଶନ ଯେହେତୁ ନିର୍ଦ୍ଧାରିତ ସମୟରେ ବହୁ ଆଗରୁ ସରିଛି, ତାକୁ ନେଇ ବି ଟାର୍ଗେଟ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ସେପଟେ ପଦ୍ମପୁର ପ୍ରଚାରର ବାଇ ଇଲେକ୍ସନ ପ୍ରଚାର ଆଜି ହେଉଛି ଶେଷ ଦିବସ ଏବଂ ଏପଟେ ଯଦି ଦେଖିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତିର ଆଜି କାର୍ଯ୍ୟ ଦିବସ ରହିଥିଲା। ମିଶନ ଶକ୍ତିକୁ ନେଇ ତମାମ ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଛି। ତ ଆଜିର ତାରିଖକୁ ବା ଆଜିର ଏଇ ଯୋଉ ସମୟକୁ ସେଇଥିପାଇଁ ତିନି ପଟୁ ଘେରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜିର ସମୟକୁ ଚୁଜ୍ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନର ପ୍ରଚାରର ଆଜି ହେଉଛି ଶେଷ ଦିନ ଏବଂ 5 ତାରିଖରେ ଭୋଟ ପଡ଼ିବ। ଏବଂ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସବୁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ଉତ୍ତର ଦେଇକି ସିଧାସଳଖ ଭାବେ ଉତ୍ତର ଦେଇଛନ୍ତି। ଏବଂ ଅନ୍ୟପଟେ ଆଜି ମଧ୍ୟ ଯେଉଁ ଚାଷୀଙ୍କ ସମସ୍ୟାକୁ ନେଇକି ଆସନ୍ତାକାଲିଠାରୁ ସବୁ ଜିଲ୍ଲାରେ ସତ୍ୟାଗ୍ରହର ଡାକରା ଦେଇଛି ବିଜେପି। ସତ୍ୟାଗ୍ରହ 15 ଦିନ ଧରି ଚାଲିଥିଲା ଭୁବନେଶ୍ୱରରେ, ଗତକାଲି ବିଧାନସଭା ଘେରାଉ କରାଯାଇଥିଲା ଏବଂ ଆସନ୍ତାକାଲି ସବୁ ଜିଲ୍ଲାରେ ସବୁ ତହସିଲରେ ସତ୍ୟାଗ୍ରହ ଚାଲିବ ଚାଷୀଙ୍କ ସମସ୍ୟାକୁ ନେଇକି। ଅନ୍ୟପଟେ ଯଦି ଦେଖିବେ, ଠିକ୍ ସେଭଳି ଭାବରେ ଯଦି ଦେଖିବେ, ବିଧାନସଭା ଯେହେତୁ ବନ୍ଦ ହେଇଗଲା ଏବଂ ପାଖାପାଖି ଯେଉଁ କାର୍ଯ୍ୟ ଦିବସ ଥିଲା ସେ କାର୍ଯ୍ୟ ଦିବସ ମାତ୍ର 8ଟି କାର୍ଯ୍ୟ ଦିବସ ମାତ୍ର ହେଲା ଏବଂ 33 ଦିନର 33ଟି କାର୍ଯ୍ୟ ଦିବସ ଥିଲା, ମାତ୍ର 8ଟି କାର୍ଯ୍ୟ ଦିବସ ହେଲା, ପାଖାପାଖି 25ଟି କାର୍ଯ୍ୟ ଦିବସ ହେଇପାରିଲା ନାହିଁ।
ଠିକ ଅଛି ହରିହର, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ସୂଚନା ଆଲୋଚନା ପାଇଁ। ଲୋୟର ପିଏମଜିରୁ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଲଗାତାର ଭାବରେ ବିକ୍ଷୋଭ ଯାହା ପ୍ରଦର୍ଶନ କରାଯାଉଛି ଯେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ରହିଛନ୍ତି, ତମାମ ମନ୍ତ୍ରୀଙ୍କର ନାଁ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସିଛି, ବିଭିନ୍ନ ମହିଳାଙ୍କ ନିର୍ଯାତନା ସମ୍ପର୍କିତ ପ୍ରସଙ୍ଗରେ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି କହିଛି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା। ବହୁତ ଧନ୍ୟବାଦ ହରିହର ତମାମ ସୂଚନା ଆଉ ଆଲୋଚନା ପାଇଁ।